ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ପିଲାଦିନର କିଛି କଥା ମନେ ପଡ଼ିଗଲା, ଯେଉଁଟାକି ମୁଁ ରିକ୍ରିଏଟ୍ କରିବି ବୋଲି ଭାବିଲି ମେମୋରିଟାକୁ। ସେଥିପାଇଁ ମୁଁ ଆମ୍ବ ଦେଖିକି ବହୁତ ଇଚ୍ଛା ହେଲା ଆମ୍ବ ଟିକେ ଖାଇବା ପାଇଁ। ତ ଗଛରୁ ଯାଇକି ଆରାମସେ ଆମ୍ବ ତୋଳିକି ଆଣିଲୁ, ତାକୁ ପୁରା ଭଲସେ ଧୋଇଦେଲି। ବୋଉ ତାକୁ ପୁରା ଚୋପା ଛଡ଼େଇକି କାଟିଦେଲେ। ତାପରେ ଓ ଖରା ଦିନ, ପୁଣି ଆମ୍ବର ସିଜିନ୍, ଆଉ ଆମ୍ବ ଏବେ କଞ୍ଚା ଅଛି, ମାନେ ଯଦି କଞ୍ଚା ଆମ୍ବ ନ ଖାଇବ ତାହେଲେ ଆଉ କ'ଣ? ଛୁଆବେଳେ କେତେ ଆମ୍ବ ଖିଆ ହେଉଥିଲା, କେତେ ଖଟା, ଆମ ବାଡ଼ିରେ ଗଛ ଥିଲା। ଓଃ, ତ ମୁଁ ଏବେ ତା ଦେହରେ ଟିକେ ଲୁଣ ପକାଉଛି। କାହାକୁ କାହାକୁ ଆମ୍ବ ଭଲ ଲାଗେ କହିବେ। ଏବେ ମୁଁ ସେଥିରେ ଲଙ୍କା ଗୁଣ୍ଡ ଟିକେ ପକାଇଦେଲି, ଦେଖନ୍ତୁ। ଏବେ ଆମର ଆମ୍ବ ହେଇଗଲା ରେଡ଼ି ଖାଇବା ପାଇଁ। ଦେଖିଲେ କେତେ ସୁନ୍ଦର ଦେଖାହେଉଛି। ଓହୋ, ପାଟିରୁ ପୁରା ଲାଳ ତ ଗଡ଼ିବ। ଓ ଖାଇ ଦେଇକି ଯେଉଁ ମୋ ମୁହଁର reaction. Thanks for watching. Do like, share and subscribe my channel. Thank you.